ବାରିପଦାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଆମେ ପ୍ରଥମେ ତ 44ଟି ଯୋଡ଼ା ଥିଲେ, ସେମାନେ ଆସିବାର ଥିଲା। ଆଉ ଜଣଙ୍କର କିଛି ଅଲଗା କାମ ରହିଲା ବୋଲି ସେମାନେ ଆସିପାରିଲେନି। ତାଙ୍କୁ ଆମେ ଏପ୍ରିଲ 21ରେ ବି ଆମର ଆଉ ଗୋଟେ ହେବ, ମାର୍ଚ୍ଚରେ, ସେତେବେଳେ ଆମେ ତାଙ୍କୁ କଭର୍ କରିବୁ। ତ ବର୍ତ୍ତମାନ ଆଜି ଆମର ଏଠି 43 ଯୋଡ଼ା ଆସିଛନ୍ତି। ଆଉ ଯେତିକି ଆଗରୁ ଇନଫର୍ମେସନ୍ ଥିଲା, ଏବେ କିଛି ଚେଞ୍ଜ ଉପର ନିଚେ ବି ହେଇପାରିଥାଏ। କିନ୍ତୁ ଏ ମାଧ୍ୟମରେ ଆମେ ଦେଖିଛୁ ଜଣେ ନିଡ଼ିଲ୍ ଅଛନ୍ତି ମହିଳାମାନେ, ଆଉ ଯେଉଁମାନେ ଏଫୋର୍ଡ଼ କରିପାରୁନାହାନ୍ତି, ତାଙ୍କ ପାଇଁ ଯୋଜନାଟା କରାହେଇଛି। ଆଉ ଏଥିରେ ବହୁତ ଭଲ ମାଧ୍ୟମ, ଭଲ ହିସାବରେ ଆମେ କରିଛୁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ତାଙ୍କୁ ଦିଆଯିବ। ବିଭିନ୍ନ ଜିଲ୍ଲାରେ ବି ଏଇଟା ହେଇସାରିଛି। ଗତକାଲି ଯେମିତି ଆମେ ଦେଖୁ ସୁନ୍ଦରଗଡ଼, କଟକରେ ବି ହେଇଥିଲା। ଆଜି ବି ଦୁଇ ତିନିଟା ଜିଲ୍ଲାରେ ଚାଲିଛି। ଆଉ ଆସନ୍ତା କିଛି ଦିନରେ ସାମୂହିକ ବିବାହ ଗୋଟେ ବଡ଼ ନମ୍ବରରେ ଚାଲିବ। ଆସନ୍ତା ଆଉ କିଛି ଦିନ ଭିତରେ ବି ମୟୂରଭଞ୍ଜରେ ଆଉ ଭଲ ହିସାବରେ ଆମେ କରିବୁ। ଏଥିରେ ଆମର ସବୁ କମ୍ୟୁନିଟିର ଲୋକମାନେ ବି ଅଛନ୍ତି। ଏଥିରେ ହିନ୍ଦୁ କମ୍ୟୁନିଟିର ବି ଅଛନ୍ତି, ତା ସହିତ ସବୁ ଧର୍ମର ଅଛନ୍ତି, ସାନ୍ତାଲ କମ୍ୟୁନିଟିର ବି ଅଛନ୍ତି। ସେମାନଙ୍କ ଯେଉଁ ଯେଉଁ ଟ୍ରାଡ଼ିସନ୍, ସେଇ ଟ୍ରାଡ଼ିସନ୍ ଆମେ କରୁଛୁ। ଆଉ ଆମେ ଖ୍ରୀଷ୍ଟିଆନ ବି ଅଛନ୍ତି, ତାଙ୍କ ହିସାବରେ ଆମେ ପାଳନ କରୁଛୁ। ସବୁ ଧର୍ମକୁ ଆମେ ରେସପେକ୍ଟ କରୁଛୁ, ସେଇ ହିସାବରେ ସବୁ ପାଳନ କରାଯାଉଛି। ସାନ୍ତାଲର ବି ତାଙ୍କର ତାଙ୍କ ପୂଜକ ଆସିଛନ୍ତି, ତାଙ୍କର ରୀତି ରିବାଜ ହିସାବରେ ହେଉଛି। ଆଉ ବହୁତ ସୁରୁଖୁରୁରେ ହେଇଛି। ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯିବ। ଆମେ ସମସ୍ତେ କାମନା କରୁଛୁ ତାଙ୍କର ଯେଉଁ ବି ମ୍ୟାରିଡ୍ ଲାଇଫ୍ ଭଲ ରହିବ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସପୋର୍ଟ ରହିବ। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଶା କରୁଛୁ ସମସ୍ତ ଆହୁରି ପ୍ରଚାର ଯେମିତି ହେଇପାରିବ। ଟ୍ରାଏ ବି କରୁଛନ୍ତି ଓଡ଼ିଶା ସରକାର ବହୁତ ନମ୍ବରରେ କରିବା ପାଇଁ। ଆଉ ଛତିଶଗଡ଼ରେ ବି ବହୁତ ଯେମିତି ଆଗରୁ କରୁଥିଲେ, ତାଠୁ ବି ଆମେ ଓଡ଼ିଶା ଯେମିତି ଭଲ କରିବା। ଆଉ ମୟୂରଭଞ୍ଜରେ ଫ୍ୟୁଚର୍ ବି ଆମେ ଖୋଜୁଛୁ, ଯେଉଁଟାକି ନିଡ଼ି ଲୋକମାନେ ଅଛନ୍ତି, ନିଡ଼ି କପଲ୍ ମାନେ ଅଛନ୍ତି, ତାଙ୍କୁ ବି ଆମେ ଆଣିକି ବହୁତ ବିଫିଟିଂ ମ୍ୟାନରରେ କରିବା, ତାକି ତାଙ୍କର ଯେହେତୁ ବିବାହଟା ସମସ୍ତଙ୍କର ଗୋଟେ ମେମୋରେବଲ୍ ଦିନଟା ଥାଏ। ଆମେ ସବୁ ଚେଷ୍ଟା କରିଛୁ ତାଙ୍କର ଯେମିତି ଦିନଟା ବହୁତ ଭଲ ରହିବ, କୌଣସି ପ୍ରକାର ସେମାନେ ଫ୍ୟୁଚର୍ ଯେମିତି ଭାବନ୍ତୁ ନାହିଁ ଆମର ଯେଉଁ ବାହା ହେଇଥିଲା, ବିବାହ ଦିନ ଥିଲା, ସେଇଟା ବହୁତ ଭଲ ହେଇଥିଲା। ଆଉ ଜିଲ୍ଲା ପ୍ରଶାସନ ପୁରା ସପୋର୍ଟ କରିଥିଲେ। ଆଉ ଏଇଟା ବି ଆମର ଓଡ଼ିଶା ସରକାର ଆମକୁ ଗାଇଡ଼ାନ୍ସ ଦେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି କେମିତି ପାଳନ କରିବେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛି ନିଜ ତରଫରୁ ଗିଫ୍ଟ ଦେବା ପାଇଁ। ଆଉ ବି ବହୁତ ସାରା ଲୋକମାନେ ଅଛନ୍ତି ଯେଉଁ ବହୁତ ଡୋନେଟ୍ ବି କିଛି କିଛି ଏବେ କମ୍ ସମୟ ପାଇଁ ଆସିନଥିଲେ, କିନ୍ତୁ ବହୁତ ଲୋକ ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କୁ ବି ଆମେ ଆଗରେ ଫ୍ୟୁଚରରେ ଆହୁରି ତାଙ୍କୁ ଯିଏ ବି ଚାହିଁବ ଏଇ ନବଦମ୍ପତିକୁ ସେମାନେ ଆଶୀର୍ବାଦ କରିପାରିବେ, ଆସିପାରିବେ। ଆଉ ତାଙ୍କର ଆଶୀର୍ବାଦରେ ହିଁ ଏମାନଙ୍କର ଫ୍ୟୁଚର ଭଲ ରହିବ ବୋଲି ଆମେ କାମନା କରୁଛୁ।